ଦେଖନ୍ତୁ, ମୁଁ ଜଣେ ଚାଷୀ।
प्रदान करता हूं।
ଚାଷୀ ହେଇଥିବାରୁ ଯେହେତୁ ଚାଷ ନ କଲେ ଆମେ ଇଏ ତ ମୋତେ ଖୁସି ଲାଗିଲା, ଯେହେତୁ ଆଜି ଏଇ ଅବସରରେ ମୁଁ ନିଜେ କୋଟପାଡ ଯେଉଁ ଫାର୍ମ ହାଉସରେ ଆମ କୋଟପାଡ ଅଞ୍ଚଳର ଚାଷୀ ଭାଇମାନଙ୍କ ସାଙ୍ଗରେ ମିଳିତ ଉଦ୍ୟମରେ ପୂଜା ପାଠ କରି ଆଜି ଲଙ୍ଗଳ ଧରିବା ମଧ୍ୟ ମୋତେ ସୁଯୋଗ ମିଳିଛି। ଧନ୍ୟବାଦ। ଦେଖନ୍ତୁ, ଆଜି ପବିତ୍ର ଅକ୍ଷୟ ତୃତୀୟା ଯେଉଁ ଉପଲକ୍ଷେ ସର୍ବସାଧାରଣଙ୍କୁ, ଖାସ କରି ଆମ ଅଞ୍ଚଳର ଚାଷୀ ଭାଇମାନଙ୍କୁ ଏହି ପବିତ୍ର ଦିନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏବଂ ଆପଣ ଜାଣିଥିବେ, ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ। ଚାଷୀର ଆର୍ଥିକ, ଚାଷୀଙ୍କର ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଆଜି ଆପଣ ଦେଖିଥିବେ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ସିଏମ୍ ନିଧି କୃଷକ ଯୋଜନା ମଧ୍ୟ ଆଜି ଚାଷୀଙ୍କ ଆକାଉଣ୍ଟକୁ ଆଜି ଯିବ। ମୁଁ ଧନ୍ୟବାଦ ଦେବି ଆମର ଯଶସ୍ୱୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଚାଷୀଙ୍କର ବିକାଶ ଲାଗି ଆଜି ବିଭିନ୍ନ ଚାଷୀଙ୍କର ଯୋଜନା ଆଜି ବାହାରିଛି ଏବଂ ଆପଣ ଦେଖୁଥିବେ, ଯେଉଁ ଚାଷୀ ଭାଇମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସରକାର ଆସିଲା ପରେ କୁଇଣ୍ଟାଲ ପିଛା 3100 ଟଙ୍କା ଧାନ କୁଇଣ୍ଟାଲ ପିଛା, ସେଇ ଉପରେ ନିଶ୍ଚିତ ଭାବରେ ଖୁସି ଅଛନ୍ତି ଚାଷୀ।